ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବା, ଆଜି ଯେଉଁ ମହାମାରୀ ସମୟରେ, କୋଭିଡ଼ ମହାମାରୀ ସମୟରେ ଯେଉଁ ପଶୁଜନ୍ତୁ ରହୁଛନ୍ତି, ଯେହେତୁ ଆପଣଙ୍କ ତରଫରୁ ସେଣ୍ଟ ଜନ୍ ହଉ ବା ଅର୍ଗାନାଇଜେସନ୍ ରହିଛି ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଡିଭିଜନ ପୁରୀର, କେମିତି କ'ଣ କହିବା ସାର୍ ଆଜି ରହିଛି?
ନାଇଁ, ଆମେ ଆଜିକାଲି ଦେଖୁଛୁ କ'ଣ, ଆମେ ପୁରୀ ସହରରେ ବର୍ତ୍ତମାନ କ'ଣ କି କୋକୁଆ ଭୟ ହୋଇ ରହିଛି। କାରଣ ଏଇ ଯେଉଁ ଜନ୍ତୁ ସବୁ ବୁଲୁଛନ୍ତି, ଜନ୍ତୁ ଖାଇବ କେମିତି? ସବୁ ଲୋକମାନେ ତ ମାସ୍କ ପିନ୍ଧି ବସିଲେ, ଘରେ ଖାଇଲେ, ସବୁ କିଛି କଲେ, ଠିକ୍ ଅଛି, ଖାଦ୍ୟ ଯୋଗାଇବ କେମିତି? ଖାଦ୍ୟ ଯୋଗାଇବା ପାଇଁ କୁକୁର, ଯେଉଁ କୁକୁର ଆମେ ଦେଖୁଛେ, ସିଏ ବି ତ ଆମ ଭଳିଆ ଗୋଟେ ଜିନିଷ ଇଏ, କାରଣ ରାତିରେ ଆମକୁ ଜଗେ, ସିକ୍ୟୁରିଟି ଦିଏ। ରାତିରେ ଚୋର ଯେତିକି ବୁଲନ୍ତି ତାଙ୍କୁ ବି ସିକ୍ୟୁରିଟି ଦେଉଛି, ସମସ୍ତଙ୍କୁ ସିକ୍ୟୁରିଟି ଦେଉଛି, କିନ୍ତୁ ତାଙ୍କୁ ଖାଇବା ଦେବା ପାଇଁ କୌଣସି ଲୋକ ନାହାନ୍ତି। କାରଣ ସହରରେ ବହୁତ କୁକୁର ବୁଲୁଛନ୍ତି, କିନ୍ତୁ ଦେଖାଗଲା ଏ ଷ୍ଟଲିନ୍ ପାଖାପାଖି ଯେଉଁ ଅଛି ଆମର ସେଇ ଏରିଆରେ ଟୋଟାଲ୍ ପଛପଟ ଲାଇନ୍, ସେଠି ଗୋଟେ ଲୋକ କିଏ ଆସୁନାହାନ୍ତି ଦେବା ପାଇଁ, କିନ୍ତୁ ସେ ଶହ ଶହ କୁକୁର ସେଠି ଅଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆମ ଟିମ୍ ସବୁବେଳେ ଆସି ଏଠି ଖାଦ୍ୟପେୟ ଦେବାକୁ ନିଜ ନିଜ ଖର୍ଚ୍ଚରେ ନିଜେ ନିଜେ ସେମାନେ ରୋଜଗାର କରି ନିଜ ଖର୍ଚ୍ଚରୁ ନିଜେ ଆସିକି ତିଆରି କରି ପୁଣି ସବୁଦିନ ବିଭିନ୍ନ ପ୍ରକାର ଖାଦ୍ୟ ଆଣିକି ଦେଉଛନ୍ତି। କେଉଁଦିନ ଅଣ୍ଡା ପକାଉଛନ୍ତି, କେଉଁଦିନ ଆମର ଚିକେନ୍ ଟିକେ ପକାଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ପକାଇକି ସେ ଆଣିକି ଏଠି ସବୁଦିନ ବାଣ୍ଟୁଛନ୍ତି, ପୁରୀ ସହର ବୁଲି ବୁଲି ଦେଉଛନ୍ତି। ତେଣୁ ବେଶୀ କରି ସମୁଦ୍ର କୂଳ ଲାଷ୍ଟକୁ ସେ ଆସୁଛନ୍ତି, କାରଣ କେମିତି ଏମାନେ ପଶୁ ଖାଆନ୍ତୁ, ଆଉ ସେମାନେ ଦିନରେ ଭୋକିଲା ବି ରହୁଛନ୍ତି ଆଉ ବହୁତ ଆନନ୍ଦରେ ଖାଉଛନ୍ତି।
ସାର୍, କହିବା କି ଆମର ଏମିତି କୋଭିଡ଼ ମହାମାରୀ ଏମିତି ଯେତେ ପର୍ଯ୍ୟନ୍ତ ଲାଗି ରହିବ ସେତେ ପର୍ଯ୍ୟନ୍ତ ଆପଣ ଏମିତି ପଶୁକୁ ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି ରହିବ?
ହଁ, ନିଶ୍ଚୟ, କାରଣ ଆର ବର୍ଷ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ବିଭିନ୍ନ ପ୍ରକାର ଜିନିଷ ଦେଉଥିଲା, ଏମିତି ଏଠୁ ଯେ ଲୋକଙ୍କୁ ଆମେ ସାହାଯ୍ୟ କରିଛୁ। ଏ ବର୍ଷ ପୁରା ପଶୁମାନଙ୍କୁ ସେବା ଲାଗି ରହିଛୁ।
ସାର୍, ଏମିତି କୋଭିଡ଼ ଯେତେ ପର୍ଯ୍ୟନ୍ତ ରହିବ ସେତେ ପର୍ଯ୍ୟନ୍ତ ଆପଣ ହାତ?
ହଁ, ନିଶ୍ଚୟ, ଆମେ ସବୁବେଳେ ରହିବୁ।
ଧନ୍ୟବାଦ ସାର୍।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ସୁଜିତ କୁମାର ପାଣି କହୁଛି, HH ଗ୍ରୁପ୍ର ମେମ୍ବର୍ସ। ତ ଆଜ୍ଞା ଦେଖନ୍ତୁ, କୋଭିଡ଼ ମହାମାରୀରେ ତ କୌଣସି ପଶୁଜନ୍ତୁ ଖାଇବାକୁ ପାଉନାହାନ୍ତି ବର୍ତ୍ତମାନ। ତ ଆମେ 4-5 ଭାଇ ଯାହା ବି ନିଜ ନିଜ ଭିତରୁ କଲେକ୍ସନ୍ କରିକି ଆମେ ସମସ୍ତଙ୍କୁ ଖାଇବାକୁ ଦେଉଛୁ। ଏମିତିକି ଆର ବର୍ଷ ସେ କୋଭିଡ଼ ଟାଇମ୍ରେ ମଧ୍ୟ ଦିଆଯାଉଥିଲା, ଦୀର୍ଘ 6 ମାସ ଧରିକି ଖିଆଯାଉଥିଲା। ଏବେ ବର୍ତ୍ତମାନ ତ ଯେଉଁ କୋଭିଡ଼ ଟାଇମ୍ରେ କୌଣସି ଲୋକ ବି ତ ଖାଇବାକୁ ପାଉନାହାନ୍ତି, ଆଉ ଜୀବଜନ୍ତୁ ଯାହା ବି ଅଛନ୍ତି ଯାହା ଖାଇବାକୁ ପାଉଥିବେ ତ କିଛି କହିହେବନି। ତ ଆପଣଙ୍କ ଦେଖନ୍ତୁ, ଟୋଟାଲ୍ ସମୁଦ୍ର କୂଳ ନୁହଁ ବି ପୁରୀ ଏରିଆରେ କୌଣସି ଦୋକାନ ବଜାର ଖୋଲା ଯାଉନାହିଁ। ତ ସେଥିପାଇଁ ଆମେମାନେ ଦେଖିଲୁ କୌଣସି କୁକୁର, ଗାଈ ଗୋରୁ ଏମିତି କିଛି ବି ଖାଇବାକୁ ପାଉନାହାନ୍ତି। ତ ତାକୁ ଆଖି ଆଗରେ ରଖିକି ଆମେ ସବୁ 5 ଭାଇ ମିଶିକି ଆମ HH ଗ୍ରୁପ୍ର ତା ହାତରୁ କିଛି କଲେକ୍ସନ୍ କରିକି ସବୁଦିନ ଆମେ ଖାଇବାକୁ ଦେଉଛୁ।
ଆଉ ଆମେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଆସିଛୁ, ଆମେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ କରିଛୁ HH, ତା ତରଫରୁ ଆମେ ଖାଇବା ଦେବା ଦେଉଛୁ 4-5 ଭାଇ। ଆମ ବଡ଼ ଭାଇ ତରଫରୁ ମୁଁ ଦେଉଛି ଟିକେ, ଗୋଟେ ମେମ୍ବର ଭାବୁଛି। କୋଭିଡ଼ ଯୋଗୁଁ ତ ପଶୁମାନେ କିଛି ଖାଇବା ପାଉନାହାନ୍ତି, କୁକୁର ଗାଈ ବୋଲିକା। ଆମେ ତାଙ୍କ ପାଇଁକା ଖାଇବା ଯାହା ଯେତିକି ହେଉଛି ଆମେ ନିଜ ହାତରେ ଆମେ ଖାଇବା ଦେଉଛୁ। ଆମେ ନିଜେ ନିଜ ହାତରେ ବଡ଼ ଭାଇମାନେ ଖାଇବା ପଇସା ଦେଉଛନ୍ତି, ଆମେ ଖାଇବା ଦେଉଛୁ। ଜୟ ଜଗନ୍ନାଥ।